ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ, 25,000 ଟପିଲା ମୋଟ ସଂକ୍ରମଣ। ଗତ 5 ଦିନ ହେଲା ହଜାରେ ଉପରେ ନୂଆ ସଂକ୍ରମଣ। 7ଟି ଜିଲ୍ଲାରେ 17,000ରୁ ଅଧିକ ଆକ୍ରାନ୍ତ। ସେପଟେ ଦେଶରେ ବଢୁଛି ସଂକ୍ରମଣ, ହ୍ରାସ ପାଉଛି ମୃତ୍ୟୁହାର। ପୁରୀ ପେଣ୍ଠକଟାରେ ଅଭାବନୀୟ ସ୍ଥିତି। କରୋନା ସଂକ୍ରମିତଙ୍କୁ ଚିକିତ୍ସା ପାଇଁ ଛାଡ଼ିବାକୁ ନାରାଜ ସ୍ଥାନୀୟ ବାସିନ୍ଦା। ଲୋକଙ୍କୁ ବୁଝାସୁଝା ବେଳେ ଉତ୍ତେଜନା। ଆକ୍ରାନ୍ତଙ୍କୁ ନ ଆଣି ଖାଲି ହାତରେ ଫେରିଲା ପୋଲିସ। କରୋନା କାଳରେ ରକ୍ତର ଅଭାବ। କୋଭିଡ କଟକଣା ଯୋଗୁଁ ରକ୍ତ ସଂଗ୍ରହରେ ଉପୁଜୁଛି ସମସ୍ୟା। ରକ୍ତଦାନ ପାଇଁ ଓଡ଼ିଶା ମୋ ପରିବାରର ଆହ୍ୱାନ। ସେପଟେ ଆମ ଓଡ଼ିଶା ଅଧ୍ୟକ୍ଷ ସୌମ୍ୟରଞ୍ଜନ କହିଲେ, ଛୋଟ ଛୋଟ ଶିବିର କରି କରାଯାଉ ରକ୍ତ ସଂଗ୍ରହ। ଲକଡାଉନ ପାଇଁ ହସ୍ପିଟାଲ ଯାଇପାରିଲେନି କ୍ୟାନ୍ସର ପୀଡ଼ିତା। ଭଞ୍ଜନଗରରୁ ଆସିଲା ଦୁଃଖଦ ଖବର। ସମ୍ଭବ ହେଲାନି କଟକ ପହଞ୍ଚି ଚିକିତ୍ସା କରିବା। ଖଟରେ ପଡ଼ି ଆଖି ବୁଜିଲେ ଯୁବତୀ। ପୋଲିସକୁ ବି ଛାଡ଼ିଲେନି ଲୁଟେରା। ରାଜଧାନୀରେ ମହିଳା ଡିଏସ୍ପିଙ୍କ ଘର ଆଗରେ ମାତିଲେ ଚୋର। ବନ୍ଧୁକ ଦେଖାଇ ଲୁଟି ନେଲେ ସୁନା ଅଳଙ୍କାର। 10 ମିନିଟ୍ ଧରି ଚଳାଇଲେ ଆତଙ୍କରାଜ। କାଳିଆ ଟଙ୍କାକୁ ନେଇ ତେଜିଲା ରାଜନୀତି। ଟଙ୍କା ନ ଫେରାଇବାକୁ ଆହ୍ୱାନ ଦେଲେ ବିରୋଧୀ ଦଳ ନେତା। ବିଜେଡି କହିଲା, କେବଳ ବିରୋଧ କରିବା ପାଇଁ ରାଜନୀତି କରୁଛି ବିଜେପି। ବିଜେପି ସାଂସଦ ପ୍ରଜ୍ଞା ଠାକୁରଙ୍କ ଅଜବ ଯୁକ୍ତି। କହିଲେ, ଦିନକୁ 5 ଥର ହନୁମାନ ଚାଳିଶା ପଢ଼ିଲେ ହେବନି କରୋନା। 25 ତାରିଖରୁ 5 ଅଗଷ୍ଟ ଯାଏଁ ସନ୍ଧ୍ୟା 7ଟାରେ 5 ଥର ପଢ଼ିବାକୁ ଭିଡିଓ କ୍ଲିପ୍ରେ ଆହ୍ୱାନ। ରାଜ୍ୟରେ 25,000 ଡେଇଁଲା କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ମାର୍ଚ୍ଚ 15 ତାରିଖରେ ରାଜଧାନୀ ଭୁବନେଶ୍ୱରରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏବେ ଏହି ସଂଖ୍ୟା 25,000 ଡେଇଁଛି। କେବଳ ଜୁଲାଇ ମାସରେ ଚିହ୍ନଟ ହେଉଛନ୍ତି 18,000ରୁ ଅଧିକ ପଜିଟିଭ୍। ତେବେ ଆଶ୍ୱାସନାର କଥା ହେଉଛି ଯେ ଅନ୍ୟ ରାଜ୍ୟ ଅପେକ୍ଷା ଆମ ରାଜ୍ୟରେ କରୋନାର ମୃତ୍ୟୁ ହାର କମ୍ ରହିଛି। ଏଯାଏଁ କରୋନାରେ 140 ଜଣଙ୍କର ଜୀବନ ଯାଇଥିବା ବେଳେ ମୃତ୍ୟୁ ହାର 0.55% ରହିଛି। ସେପଟେ ଦେଶରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 13,85,000 ପାର କରିଛି। ଗତ 5 ଦିନ ହେବ ନୂଆ ସଂକ୍ରମଣ ପ୍ରତ୍ୟେକ ଦିନ 50,000 ପାଖାପାଖି ରହୁଛି। ଆଶ୍ୱସ୍ତିକର ଖବର ହେଉଛି ଯେ ଦେଶରେ କରୋନା ଜନିତ ମୃତ୍ୟୁ ହାର ହ୍ରାସ ପାଇଛି। ଏଯାଏଁ 32,063 ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିବା ବେଳେ ଦେଶରେ ମୃତ୍ୟୁ ହାର 2.31% ରହିଛି। ବଡ଼ କଥା ହେଉଛି, ରାଜ୍ୟରେ ସଟ୍ଡାଉନ୍ ଏବଂ ଲକଡାଉନ୍ ଜାରି ରହିଛି ଆଉ ଏହାରି ଭିତରେ ସଂକ୍ରମଣ ବି ବଢ଼ି ଚାଲିଛି।
ଜୁଲାଇ 22 ତାରିଖ ଆକ୍ରାନ୍ତଙ୍କ ସଂଖ୍ୟା 1078। ଜୁଲାଇ 23 1264, ଜୁଲାଇ 24 1594, ଜୁଲାଇ 25 1320, ଜୁଲାଇ 26 1376। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 25,000 ପାର କରିଛି। ଗତ 5 ଦିନ ହେଲା ସଂକ୍ରମଣ ହଜାରେ ଉପରେ ରହୁଛି। କେବଳ ଜୁଲାଇ 22ରୁ 26 5 ଦିନରେ ଚିହ୍ନଟ ହେଲେଣି 6632 ଆକ୍ରାନ୍ତ। ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ସପ୍ତାହର ପ୍ରତି ଶନିବାର ଆଉ ରବିବାର ଜିଲ୍ଲା ସଟ୍ଡାଉନ୍ କଲେ। ପୁଣି ଏବେ 4ଟି ଜିଲ୍ଲାରେ ଲକଡାଉନ୍ ଚାଲିଛି। ତଥାପି ନିୟନ୍ତ୍ରଣକୁ ଆସିପାରୁନି ଭୂତାଣୁ। କିନ୍ତୁ ଆଶ୍ୱସ୍ତିକର କଥା ହେଉଛି, ସଂକ୍ରମଣ ହାର ବଢୁଥିଲେ ବି ମୃତ୍ୟୁହାର କମ୍ ରହିଛି।
ଲକଡାଉନ୍ ଜଣେ ଲୋକକୁ ତା ଘରେ ନିକମା କରି ବସେଇ ଦେଉଛି। ହଁ, ରୋଗ ସାଙ୍ଗରେ ସମ୍ପର୍କ କରେଇ ଦେଉନି। ଦୁଇ, ଦେହରେ ରୋଗ ପାଇଁ ଯେଉଁ ଆଣ୍ଟିବଡି ତିଆରି ହେବା କଥା ତାକୁ କରିବାକୁ ଦେଉନାହିଁ। ଇଏ ହେଉଛି ସବୁଠୁ ବଡ଼ କ୍ଷତି। ଲକଡାଉନ୍ କଲା ଫଳରେ ଆଉ ଗୋଟେ ବଡ଼ କ୍ଷତି ହେଉଛି ଯେ ଜୀବିକା ବଡ଼ ନୁହଁ, ଜୀବନ ବଡ଼। ଜୀବନ ବଡ଼ ହେବା ପାଇଁ ଜୀବିକା ହରେଇ ଲୋକ ଖାଇବାକୁ ପାଇବ ନାହିଁ। ଧୀରେ ଧୀରେ ନ ଖାଇବାକୁ ପାଇଲେ ତାଙ୍କ ରୋଗ ପ୍ରତିରୋଧକାରୀ ଶକ୍ତି କମିଯିବ ଏବଂ ରୋଗ ପ୍ରତିରୋଧକ ଶକ୍ତି କମିଗଲେ ଲୋକଟି କରୋନାରେ ପଡ଼ିବ।
ମାର୍ଚ୍ଚ 15 ତାରିଖ ଓଡ଼ିଶାରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ। ମାର୍ଚ୍ଚ 24 ତାରିଖ ଦେଶରେ ପ୍ରଥମ ପର୍ଯ୍ୟାୟ ଲକଡାଉନ। ଜୁଲାଇ 26 ତାରିଖ ଓଡ଼ିଶାରେ କରୋନା ଆକ୍ରାନ୍ତ ସଂଖ୍ୟା 25,389। ସଂକ୍ରମଣ ରୋକିବାକୁ ଦେଶରେ ଚାରି ଚାରିଟି ପର୍ଯ୍ୟାୟରେ ତାଲା ବନ୍ଦ ହେଲା। ସବୁଠି କର୍ଫ୍ୟୁ ଭଳି ସ୍ଥିତି। ଦୋକାନ ବଜାର, ଅଫିସ, କମ୍ପାନୀ ସବୁଠି ତାଲା ଝୁଲିଲା। ଲୋକେ ଘରେ ବନ୍ଦ ରହିଲେ। ତଥାପି 70 ଦିନର ଲକଡାଉନ ଭୂତାଣୁର ବାଟ ରୋକି ପାରିଲାନି। ଦେଶ ଅନଲକ୍ ହେଲା, ହେଲେ ଓଡ଼ିଶାରେ କଡ଼ାକଡ଼ି ହୋଇଛି ଲକଡାଉନ। ବୋଧହୁଏ ସଂକ୍ରମଣ ରୋକିବାକୁ ଲକଡାଉନ ଓ ସଟ୍ଡାଉନକୁ ଏକମାତ୍ର ବିକଳ୍ପ ଓ ସବୁଠୁ ବଡ଼ ଉପାୟ ବୋଲି ବିଚାର କରାଯାଉଛି।
ଲକଡାଉନ ଆଉ ସଟଡାଉନର କାମ ହେଲା 6 ଫୁଟ ଦୂରତା ବା କେହି ଲୋକ ବାହାରକୁ ନ ବାହାରିଲେ ଆଦୌ ଦୂରତାର ଆବଶ୍ୟକତା ପଡ଼ିବନି, ଆପଣ ଘର ଭିତରେ ରହିବେ ଏବଂ ମାସ୍କ ପିନ୍ଧିବେ। ତେଣୁ ଏ ଦୁଇଟା କଥା ତ ସେଥିରେ ଲକଡାଉନ ସଟଡାଉନରେ ଏଇ ଦୁଇଟା କଥା ସଘନ ଭାବରେ ବିଚାର କରାଯାଇପାରୁଛି, କାରଣ ଲୋକ ବାହାରକୁ ବାହାରୁନାହାନ୍ତି, ଯାହାଫଳରେ ଯେତିକି ମାନେ ଆମର ଆହୁରି ଅଧିକ ଲୋକ ଆକ୍ରାନ୍ତ ହୁଅନ୍ତେ ତାଠୁ କମ୍ ହେଉଛନ୍ତି। କିନ୍ତୁ ଆପଣ କହିବେ ତ ଆଦୌ କମ୍, ଏତେ ସବୁ କଲା ପରେ କାହିଁକି ହେଉନାହାନ୍ତି? ନା, ଯେଉଁ ଉପାୟରେ ଲୋକ ମାନିବା କଥା ସେମାନେ ମାନୁନାହାନ୍ତି।
ଦେଖନ୍ତୁ, ଏଇ ସଟ୍ଡାଉନ୍ କରିବା ଦ୍ୱାରା ଆମେ ବର୍ତ୍ତମାନ 1000ରେ ଅଛୁ। ଯଦି ସଟ୍ଡାଉନ୍ କରିନଥାନ୍ତୁ, ଇଏ ଗୋଟେ ଭଲକାନ ଗୋଟେ ଇନ୍ ଲାକ୍ସ ହେଇଥାନ୍ତା। ତେଣୁ ଲକଡାଉନ୍ ସଟ୍ଡାଉନ୍ର ବହୁତ ପଜିଟିଭ୍ ଏଫେକ୍ଟ ଅଛି ଏପିଡେମିକ୍ କଣ୍ଟ୍ରୋଲ କରିବାରେ। ଏଇଟା ଗୋଟେ ଟୋଟାଲ ଆସେସମେଣ୍ଟ ଅଛି, ଏଇଟା କଣ୍ଟ୍ରୋଲ କରାଯାଇପାରିବ। ନ୍ୟାଚୁରାଲି ଆପଣ ଦେଖନ୍ତୁ, ଏଇମାନେ ଯେଉଁମାନେ ପଜିଟିଭ୍ ବାହାରୁଛନ୍ତି, ଏଇମାନେ ହିଁ ସର୍କୁଲେଟ୍ କରିଦେଉଛନ୍ତି ଡିଜିଜ୍ଟା। ତେଣୁ ଲକଡାଉନ୍ ସଟ୍ଡାଉନ୍ କରିବା ଦ୍ୱାରା ଏଇ ତ ଆକ୍ରାନ୍ତକୁ ଆଇଡେଣ୍ଟିଫାଇ କରିହେଉଛି ଯେ ଇଏ ପଜିଟିଭ୍ ପେସେଣ୍ଟ କାହା କାହା କଣ୍ଟାକ୍ଟରେ ଆସୁଛି, ସିଏ ଆଉ କୁଆଡ଼େ ମୁଭମେଣ୍ଟ କରିପାରୁନାହିଁ। ତେଣୁ ଏକ ତ ଆଇଡେଣ୍ଟିଫିକେସନ୍ ହେଉଛି, ଲୋକାଲାଇଜେସନ୍ ହେଉଛି, କଣ୍ଟ୍ରୋଲ ବି ହେଉଛି। ତେଣୁ ଏହାର ବହୁତ ପଜିଟିଭ୍ ଏଫେକ୍ଟ ରହୁଛି।
କିନ୍ତୁ ସଟ୍ଡାଉନ ଆଉ ଲକଡାଉନର ସବୁଠାରୁ ବଡ଼ ଉଦ୍ଦେଶ୍ୟ ହେଉଛି କିଛି ଦିନ ପାଇଁ ସଂକ୍ରମଣ ବ୍ୟାପିବା ଉପରେ ନିୟନ୍ତ୍ରଣ ଆଣିବା ଏବଂ ସେହି ସମୟ ମଧ୍ୟରେ ଚିକିତ୍ସା ପାଇଁ ଭିତ୍ତିଭୂମି ତିଆରି କରିବା। କାରଣ ସବୁଦିନ ପାଇଁ ଏହି ପନ୍ଥା ଆପଣାଇ ହେବ ନାହିଁ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହିତ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜୁଲାଇ ମାସରେ ଓଡ଼ିଶାରେ ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଛି। ଏଯାଏଁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଗଞ୍ଜାମ ଜିଲ୍ଲାରୁ। ଗଞ୍ଜାମରୁ 8678 ଜଣ କରୋନାରେ ଆକ୍ରାନ୍ତ ହୋଇସାରିଲେଣି। ତା ପଛକୁ ରହିଛି ଖୋର୍ଦ୍ଧା। ଖୋର୍ଦ୍ଧାରୁ 3037 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 1689 ଆକ୍ରାନ୍ତ ସହିତ ତୃତୀୟ ସ୍ଥାନରେ କଟକ ରହିଛି। ଯାଜପୁରରେ 1096, ସୁନ୍ଦରଗଡ଼ରେ 1053 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଗଜପତିରେ 983 ଏବଂ ବାଲେଶ୍ୱରରେ 837 ଜଣ ପଜିଟିଭ୍ ରହିଛନ୍ତି। ବଡ଼ କଥା ହେଉଛି, ରାଜ୍ୟରେ ଆଜି ସୁଦ୍ଧା 25,000 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେବଳ ଏହି 7ଟି ଜିଲ୍ଲାରୁ 17,000ରୁ ଅଧିକ ପଜିଟିଭ୍ ରହିଛନ୍ତି। କରୋନା ଆକ୍ରାନ୍ତଙ୍କୁ ଆଣିବା ବେଳେ ଉତ୍ତେଜନା। ପୁରୀ ସହରର ପେଣ୍ଠକଟା ସାହିରେ ଚିହ୍ନଟ କରୋନା ଆକ୍ରାନ୍ତଙ୍କୁ ଆଣିବାକୁ ଯାଇଥିବା କରୋନା ଯୋଦ୍ଧାଙ୍କୁ ବିରୋଧର ସାମ୍ନା କରିବାକୁ ପଡ଼ିଛି। ପେଣ୍ଠକଟା ଅଞ୍ଚଳର ପଜିଟିଭ୍ ଚିହ୍ନଟଙ୍କୁ ଆଣିବା ପାଇଁ ଯାଇଥିବା ପ୍ରଶାସନିକ କର୍ମଚାରୀଙ୍କୁ ବିରୋଧ କରିଥିଲେ ସ୍ଥାନୀୟ ଲୋକେ। ସଂକ୍ରମିତ ଲୋକଙ୍କୁ ନ ଛାଡ଼ିବା ପାଇଁ ସ୍ଥାନୀୟ ଲୋକ ଜିଦ୍ ଧରିବାରୁ ଖାଲି ହାତରେ ପୋଲିସ ଏବଂ ପ୍ରଶାସନିକ କର୍ମଚାରୀ ଫେରିଯାଇଥିଲେ। ତେଲୁଗୁ ଲୋକଙ୍କୁ କାହିଁକି ପଜିଟିଭ୍ ଚିହ୍ନଟ କରାଯାଉଛି, ଓଡ଼ିଆ ଲୋକଙ୍କୁ କାହିଁକି କରୋନା ହେଉନାହିଁ ବୋଲି ସ୍ଥାନୀୟ ଲୋକେ ଯୁକ୍ତି ବାଢ଼ିଥିବା କହିଛନ୍ତି ଆଶାକର୍ମୀ। ଅନ୍ୟପଟେ କୋଭିଡ ଯୋଦ୍ଧାଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଦାବି ମଧ୍ୟ ହୋଇଛି।
ତେଲୁଗୁ ଲୋକଙ୍କୁ କାହିଁକି କରୋନା ପଜିଟିଭ, କୋଭିଡ-19 ପଜିଟିଭ ହେଉଛି, ଓଡ଼ିଆ ଲୋକଙ୍କୁ କାହିଁକି ହେଉନି? ଏମାନେ ଗୋଟେ ପ୍ରଶାସନ ଆମକୁ ଭୁଲ ରିପୋର୍ଟ ଦେଇକି ଏମାନେ ଗୋଟେ ଆମକୁ ନେଇକି ମିଛୁଟାରେ ରଖୁଛନ୍ତି। ଏମାନେ ଗୋଟେ ପେସେଣ୍ଟ ପିଛାରେ 2 ଲକ୍ଷ ଟଙ୍କା ଇନକମ୍ କରିବେ ବୋଲିକି ଆମଠୁକୁ ସେମାନେ ଗୋଟେ ଚାଲ କରୁଛନ୍ତି ବୋଲିକି, ଓଡ଼ିଶା ସରକାର କରୁଛନ୍ତି ବୋଲିକି ସେମାନେ କହୁଛନ୍ତି ଆମକୁ।
ନିଶ୍ଚିତ ଭାବେ ଦାବି କରୁ, ଆମ ପ୍ରଶାସନ ଆମକୁ ଗୋଟେ କୌଣସି ପ୍ରୋଟେକ୍ସନ୍ ଦିଆଯାଉ। କାରଣ ଆମେ ଯଦି CCM ଅଛୁ, ଆମେ କାହା ଘରୁ ଯାଉଛୁ, କିଛି ରିପୋର୍ଟ ତଥ୍ୟ ଯଦି ସତ୍ୟ ତଥ୍ୟ ଯଦି କଲେକ୍ସନ୍ କରୁଛୁ, ସେମାନେ ମଧ୍ୟ ଆମକୁ ଇଆଡ଼େ ସିଆଡ଼େ କହୁଛନ୍ତି ଯେ ଆମେ ଚାହୁଁଛୁ ଆମକୁ କୌଣସି ଭାବରେ ପ୍ରୋଟେକ୍ସନ୍ ଦିଆଯାଉ, ଯେ ଆମେ ସେଇଭଳି ସଚ୍ଚୋଟତା ସହିତ କାମ କରୁ।
ଲକଡାଉନରେ ରାଜଧାନୀରେ ମାତିଲେ ଲୁଟେରା। ତେବେ ଲୁଟେରା ବନ୍ଦ ଘରୁ କି ରାତି ଅଧରେ ଲୁଟ୍ କରିନାହାନ୍ତି, ବରଂ ଜଣେ ଭିଜିଲାନ୍ସ ଡିଏସ୍ପିଙ୍କୁ ଲୁଟିଛନ୍ତି। ବନ୍ଧୁକ ମୁନରେ ମହିଳା ଭିଜିଲାନ୍ସ ଡିଏସ୍ପିଙ୍କଠାରୁ ସୁନା ଚେନ୍ ଲୁଟି ଫେରାର ହୋଇଛନ୍ତି। ଦେଖନ୍ତୁ ପୁରା ରିପୋର୍ଟ।
ଡିଏସ୍ପି ଭିଜିଲାନ୍ସ ଯେଉଁ ସମୟରେ ଥିଲେ, ସେ ଠିକ୍ ଏଇ ଜାଗାରେ ହିଁ ଘରଟିକୁ ଓଳା ପୋଛା କରୁଥିଲେ ଏବଂ ଓଳେଇବା ସମୟରେ ରାସ୍ତା ଉପରେ ଦୁଇ ଜଣ ବ୍ୟକ୍ତି ଆସି ପହଞ୍ଚିଥିଲେ। ହଠାତ୍ ଗୋଟେ ଫୋନ୍ ଆସିଛି ବୋଲି କହୁଥିଲେ ଏବଂ ମ୍ୟାଡ଼ାମ୍ ଆଙ୍କ ସହିତ କଥା ହୁଅନ୍ତୁ ଏବଂ ମୁଁ ଏଇ ଘରର ଆଡ୍ରେସଟି ପାଉନି ବୋଲି କହିଥିଲେ। ଯେଉଁ ସମୟରେ ମ୍ୟାଡ଼ାମ୍ ଏଇ ଜାଗାରେ ଘରଟିକୁ ଓଳଉଥିଲେ, ସେହି ସମୟରେ ଦୁଇ ଜଣ ବ୍ୟକ୍ତି ଗାଡ଼ିଟି ଏଇଠି ଠିଆ କରିଥିଲେ ଏବଂ ଜଣେ ବ୍ୟକ୍ତି ହଠାତ୍ ତାଙ୍କ ଆଡ଼କୁ ଧାଇଁ ଆସିଥିଲା ଏବଂ ଆସିକି ତାଙ୍କ ବେକର ଚେନ୍ଟିକୁ ଛଡ଼ାଇବା ପାଇଁ ଉଦ୍ୟମ କରିଥିଲା। ଯେଉଁ ସମୟରେ ବେକରୁ ଚେନ୍ଟିକୁ ଛଡ଼ାଇବା ପାଇଁ ଉଦ୍ୟମ କରୁଥିଲେ, ଠିକ୍ ଏ ସ୍କୁଟି ପାଖରେ ହିଁ ମ୍ୟାଡ଼ାମ୍ ତଳେ ପଡ଼ିଯାଇଥିଲେ।
ସକାଳୁ ନିଜ ଫାଟକ ନିକଟରେ ତନୁଜା ମହାନ୍ତି ଝାଡୁ କରୁଥିବା ବେଳେ ଗେଟ୍ ଭିତରକୁ ପଶି ଆସିଥିଲା ଜଣେ ଯୁବକ। ଅଚାନକ ତାଙ୍କୁ ମୋବାଇଲ ବଢ଼ାଇ ଦେଇଥିଲା, କିନ୍ତୁ ତନୁଜା କିଛି ବୁଝିବା ପୂର୍ବରୁ ତାଙ୍କ ବେକର ସୁନା ଚେନ୍ ଉପରେ ହାତ ପକାଇଲା ଆଉ ଚାହୁଁ ଚାହୁଁ ସୁନା ଚେନ୍ ଛଡ଼ାଇ ନେଲା। ପ୍ରତିବାଦ କରିବାକୁ ଯାଇ ତନୁଜା ବି ଲୁଟେରାର ସାର୍ଟ କଲରକୁ ଭିଡ଼ି ଧରିଥିଲେ, କିନ୍ତୁ ପକେଟରୁ ବନ୍ଧୁକ ବାହାର କରି ଧମକ ଦେବା ସହ ଲୁଟି ନେଇଗଲା ସୁନା ଚେନ୍, କାନଫୁଲ ଓ ସୁନା ଚୁଡ଼ି।
ମିଛଟାରେ ଗୋଟେ ଆକ୍ଟିଂ କରିକି ଫୋନ୍ରେ କଥା ହେଇ ହେଲା। ମୋ ପାଖକୁ ଯଦି ମାରିଲେ, ମୁଁ ଓଳେଇବା ଛାଡ଼ିକି ଭିତରକୁ ପଶି ଆସିଲି। ପଶିକି ଗେଟ୍ଟା ଦେବାକୁ ଯାଉଛି ଭିତରୁ, ନା ସାର୍ କଥା ହେବେ, ସାର୍ କଥା ହେବେ। ମୁଁ କହିଲି, ସାର୍ ଫାର୍ ମୁଁ କାହାକୁ ଚିହ୍ନିନି। କେଉଁ ସାର୍, କେଉଁ ସାର୍? ଯାଆନ୍ତୁ ଯାଆନ୍ତୁ, ଆଉ କାହାକୁ ପଚାରନ୍ତୁ। ମୋତେ ଟିକେ ସେତେବେଳେ ଡାଉଟ୍ ଆସିଲା। ମୁଁ ଗେଟ୍ଟାକୁ ଦେଇକି ଭିତରକୁ ପଶି ଆସୁଛି, ସେ ଠେଲି ପକାଇଲା। ଭିତରୁ ଠେଲିକି ଭିତରକୁ ପଶି ଆସିଲା। ପଶି ଆସିଲା ପରେ ସେ ମୋର ଡାହାଣ ହାତରେ ମୋ ଚେନ୍ଟାକୁ ଛିଣ୍ଡେଇବ ବୋଲି ଚେଷ୍ଟା କଲା। ଗେଡ଼ା ପିଲାଟା, ହାତ ସର୍ଟ ହାତ ଥିଲା। ମୁଁ ତାପରେ ତା ଡାହାଣ ହାତରେ ମୁଁ ତା କଲର୍କୁ ଧରିଛି।
ମୁଁ ଭିତରେ ଥାଏ। ତାପରେ ମୁଁ ଚେଷ୍ଟା ଚାହୁଁଥିଲି ଯେ କିଛି ଗୋଟେ ଧରିକି ତାକୁ ଆଟେମ୍ପ୍ଟ କରିବା ପାଇଁ, କିନ୍ତୁ ମୋତେ ଫେର ସେକେଣ୍ଡ ଟାଇମ୍ ଏ ହଲଚଲ ହେଲେ ମାରିଦେବି, ଏଇଠି ମାରିଦେବି, କାଢ଼ିକି ଦେ, କାଢ଼ିକି ଦେ କହିଲା ମିସେସ୍କୁ। ମିସେସ୍ ସେଠୁ କାଢ଼ିକି ତା କାନ ଫୁଲ ଆଉ ସେ ଛିଣ୍ଡା ଚେନ୍ଟା ବି ଏଇଠି ଲାଗିଥିଲା, ତାକୁ ଧରି ହାତରୁ ଚୁଡ଼ି ଦୁଇଟା, ସୁନା ଚୁଡ଼ି ଦୁଇଟା ତାକୁ ଧରିକି ପଳେଇଲା।
ସମସ୍ତେ ସେଇ ଜାଗାରେ ଛିଡ଼ା ହେଇଥିଲେ ଏବଂ ଅଭିଯୁକ୍ତ ଜଣକ, ଲୁଟେରା ଜଣକ ଠିକ୍ ଏଇ ଜାଗାରେ ଛିଡ଼ା ହୋଇକି ଅଣ୍ଟାରେ ରଖିଥିବା ବନ୍ଧୁକଟିକୁ ଦେଖାଇଥିଲା ଏବଂ ଯଦି ମୋତେ ସୁନା ଜିନିଷ ନ ଦିଅନ୍ତି ବା କିଛି ଚାଲାକି କରିବାକୁ ଚେଷ୍ଟା କରନ୍ତି ତ ଆପଣଙ୍କୁ ମୁଁ ସିଧାସଳଖ ଗୁଳି ମାରିଦେବି ବୋଲି ଧମକ ଦେଇଥିଲା। ତେବେ ଯେହେତୁ ଲୁଟେରା ହାତରେ ବନ୍ଧୁକ ଦେଖିଥିଲେ, ସେମାନେ ବନ୍ଧୁକ ଦେଖି ଭୟଭୀତ ହେଇଥିଲେ, ଆତଙ୍କିତ ହୋଇଯାଇଥିଲେ ଏବଂ ପାଖାପାଖି 4-5 ମିନିଟ୍ କାଳ ଏଇ ଭିତରେ ସେ ଘୁରି ବୁଲୁଥିଲା ଏବଂ ଯେଉଁ ସମୟରେ ଗେଟ୍ ପାଖକୁ ଯାଇଥିଲା, ପୁଣି ଥରେ ଗେଟ୍ ଭିତରକୁ ଆସିଥିଲା ଏବଂ ତାଙ୍କ ବେକରୁ ଚେନ୍ ଅଧା ଚେନ୍ ନେଇଥିଲା, ଆଉ ଥରେ ଚେନ୍ ନେଲା ଏବଂ ତାଙ୍କ ଦେହରେ ପିନ୍ଧିଥିବା ସମସ୍ତ ସୁନା ଗହଣା ନେଇକି ସେମାନେ ଚମ୍ପଟ ମାରିଲେ।
ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି ପୋଲିସ। ଏପରିକି ଭୁବନେଶ୍ୱରର ବଛା ବଛା ଅଫିସରଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଅଧିକ ତଦନ୍ତ ଜାରି ରଖିଛି କମିଶନରେଟ୍ ପୋଲିସ।
ଏଣ୍ଟାୟାର ଭୁବନେଶ୍ୱରର ଆମେ ଗୋଟେ ଟିମ୍ ବନେଇଛୁ କିଛି ଅଫିସରଙ୍କୁ ନେଇକିରି, ଆଉ ତଦନ୍ତ ଚାଲିଛି। ଆମେ ଆଶା କରୁଛୁ ଯିଏ ବି କଲପ୍ରିଟ୍ ଥିବ ତାକୁ ଆମେ ଖୁବ୍ ଶୀଘ୍ର ଧରିପାରିବୁ ବୋଲି।
ଜଣେ ଭିଜିଲାନ୍ସ ଡିଏସ୍ପିଙ୍କ ଠାରୁ ଲୁଟେରାମାନେ ବନ୍ଧୁକ ଦେଖାଇ ଗହଣା ଲୁଟ୍ କରିବା ଏକ ସାଧାରଣ କଥା ନୁହେଁ। ଏଥିରୁ ଅନୁମାନ କରିହେଉଛି ଲୁଟେରାମାନେ କେତେ ଦମ୍ଭ ଓ ସାହସର ସହ ବନ୍ଧୁକ ଦେଖାଇ କମିଶନରେଟ୍ ପୋଲିସର ସବୁ ପହରା ବ୍ୟବସ୍ଥାକୁ ଫୁ କରି ଉଡ଼ାଇ ଦେଇଛନ୍ତି, ଆଉ ସତେ ଯେମିତି ପୋଲିସ ଉପରେ ଉପହାସ କରି ଆରାମରେ ଫେରାର ହୋଇଯାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କରୋନା ମହାମାରୀର ସମୟ ଭିତରେ ଆଉ ଏକ ଚିନ୍ତାର ଖବର ହେଉଛି ଯେ ଏହି ସମୟରେ ରାଜ୍ୟରେ ରକ୍ତର ଅଭାବ ଦେଖାଦେବା ଭଳି ସ୍ଥିତି ଉପୁଜିଛି। ବିଜେଡିର ଓଡ଼ିଶା ମୋ ପରିବାର ଅଧିକରୁ ଅଧିକ ସଂଖ୍ୟାରେ ରକ୍ତଦାନ ପାଇଁ ଆହ୍ୱାନ ଦେଇଛି। ଏପଟେ ଆମ ଓଡ଼ିଶା ମଧ୍ୟ ଅଧିକରୁ ଅଧିକ ରକ୍ତ ସଂଗ୍ରହ ପାଇଁ ଉଦ୍ୟମ କରୁଥିବା ବେଳେ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ଛୋଟ ଛୋଟ କ୍ୟାମ୍ପ କରି ଅଧିକ ପରିମାଣର ରକ୍ତ ସଂଗ୍ରହ କରାଯାଉ। କରୋନା ବେଳେ ରକ୍ତର ଅଭାବ, ଆୟୋଜନ କରିହେଉନି ବଡ଼ ରକ୍ତଦାନ ଶିବିର। ଜନସଂଖ୍ୟା ଦୃଷ୍ଟିରୁ ଆମ ରାଜ୍ୟରେ ବର୍ଷକୁ 4 ଲକ୍ଷରୁ ଅଧିକ ୟୁନିଟ୍ ଆବଶ୍ୟକ ହୋଇଥାଏ ରକ୍ତ। 2 ଲକ୍ଷ ୟୁନିଟ୍ ପ୍ରତି ବଦଳରେ ରକ୍ତ ସଂଗ୍ରହ ହେଉଥିବା ବେଳେ ଆବଶ୍ୟକ ହେଉଥିବା ବାକି 2 ଲକ୍ଷ ୟୁନିଟ୍ ରକ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନଗୁଡ଼ିକ ଜରିଆରେ ସଂଗ୍ରହ କରାଯାଏ। ଆଉ ଏହା ଉପରେ ନିର୍ଭର କରିଥାନ୍ତି ରାଜ୍ୟର 56ଟି ରକ୍ତ ଭଣ୍ଡାର। ସେପଟେ ରାଜ୍ୟରେ ପ୍ରାୟ 80,000 ଥାଲାସେମିଆ, ସିକିଲ୍ ସେଲ୍, ହେମୋଫିଲିଆ ରୋଗୀ ଅଛନ୍ତି। ପ୍ରତି ମାସରେ ସେମାନଙ୍କର ରକ୍ତର ଆବଶ୍ୟକତା ରହିଥାଏ। କୋଭିଡ କଟକଣା ସମୟରେ ରକ୍ତଦାନ କାର୍ଯ୍ୟକ୍ରମକୁ ସଫଳ କରିବାକୁ ବିଧାୟକ, ସାଂସଦ ଓ ଯୁବ ଛାତ୍ର ସଂଗଠନର ସହଯୋଗ ପାଇଁ ନିବେଦନ କରିଛି ଓଡ଼ିଶା ମୋ ପରିବାର।
ଥାଲାସେମିଆ ଏବଂ ଅନ୍ୟ ରୋଗୀ ଯେଉଁମାନେ ଏ ରାଜ୍ୟରେ ପ୍ରାୟ 80,000 ରୋଗୀଙ୍କର ଆବଶ୍ୟକତା ରହିଛି, ତାକୁ ନେବା ପାଇଁ ଆମ 56 ରକ୍ତଭଣ୍ଡାରରେ ଯେଉଁ ଅଭାବ ବୋଧ ଅଛି, ସେ କାର୍ଯ୍ୟକ୍ରମକୁ ଆହୁରି ଭିଗରସଲି ନେବା ପାଇଁ ଯଦିଓ ଆମ ପାଖରେ ଆହ୍ୱାନ ହେଉଛି ଯେ ବିଭିନ୍ନ କଟକଣା ରହିଛି, ତାରି ଭିତରେ ବି ଆମେ ସେ କାର୍ଯ୍ୟକ୍ରମକୁ ନିଆଯାଉଛି।
ଏ ଖରାଦିନେ ଟିକେ ଅସୁବିଧା ହୁଏ ବ୍ଲଡ଼ର, ଆଉ ଏଇ ଯେଉଁ କଟକଣା ଯୋଗୁଁ ସେ ପୁରା ମାନେ ଅବସ୍ଥା ବହୁତ ବିକଟ ହେଇଯାଇଛି। କାଲି ରେଡ଼କ୍ରସ୍ ଲୋକ ଥିଲେ, ସେମାନେ କହିଲେ ପ୍ରାୟ ଜିରୋ ହେଇଯାଇଥିଲା, ମାନେ ଯେଉଁ ତାଙ୍କର ରିଜର୍ଭଟା, ଯେଉଁ ରିଜର୍ଭଟା ଥାଏ।
ସେପଟେ ଆମ ଓଡ଼ିଶା ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ଗତ ବର୍ଷ ଭଳି ଏବର୍ଷ ବଡ଼ ବଡ଼ ରକ୍ତଦାନ ଶିବିର ଆୟୋଜନ ହୋଇପାରୁନାହିଁ। ତେଣୁ ଛୋଟ ଛୋଟ ରକ୍ତଦାନ ଶିବିର କରାଯାଇ ଆବଶ୍ୟକ ରକ୍ତ ସଂଗ୍ରହ କରାଯାଇପାରିବ।
କରୋନା ମହାମାରୀ ଯୋଗୁଁ ନିଶ୍ଚିତ ଭାବରେ ଆମର ରକ୍ତ ସଂଗ୍ରହର ଯୋଉ ଅଭିଯାନ ବିଭିନ୍ନ ଅନୁଷ୍ଠାନ ମାନେ କରିଆସୁଥିଲେ, ସେଥିରେ ଟିକେ କଟକଣା ଦେଖାଦେଇଛି। କାରଣ ଗୋଟିଏ ରକ୍ତଦାନ ଶିବିର ଆୟୋଜନ କରିବାକୁ ହେଲେ ଅନେକ ଗୁଡ଼ିଏ ଲୋକଙ୍କର ସହଯୋଗ ଦରକାର ଏବଂ ବହୁତ ଗୁଡ଼ିଏ ଲୋକ ଯଦି ରକ୍ତଦାନ କରିବାକୁ ହବ, ତାହେଲେ ସେମାନେ ସେଠି ଗୋଟେ ସଙ୍ଗରୋଧର କଟକଣା ଆମର ଏକମାତ୍ର ଅସୁବିଧା। ତେଣୁ ଗତ ବର୍ଷ ମାନଙ୍କ ଭଳି ଏ ବର୍ଷ ଆମେ ବଡ ବଡ ରକ୍ତଦାନ ଶିବିର ବା ମେଗା ଶିବିର କରିପାରୁନାହୁଁ। ମେଗା ଶିବିର ନ କରିପାରିବା ଫଳରେ ଶତାଧିକ ୟୁନିଟ ଗୋଟିଏ ଗୋଟିଏ କ୍ୟାମ୍ପରୁ ବା ଗୋଟେ ଗୋଟେ ଶିବିରରୁ ସଂଗ୍ରହ କରିବା ସମ୍ଭବ ହେଉନାହିଁ। ଏ ବର୍ଷ ଯଦି ଆମେ ପରିସଂଖ୍ୟାନକୁ ଦେଖିବା, ତାହେଲେ ଗତ ବର୍ଷ ଆମେ ଯେତେ ୟୁନିଟ ରକ୍ତ ସଂଗ୍ରହ କରିଥିଲୁ, ଏ ବର୍ଷ ତାଠାରୁ ଅଧିକ କରିଛୁ। କିନ୍ତୁ ଏଥିରେ ତଫାତ୍ କେବଳ ଏତିକି ଅଛି, ଗତ ବର୍ଷ ଅପେକ୍ଷା ଏଥର ଆମକୁ ଯଥେଷ୍ଟ ଅଧିକ ଶିବିର ଆୟୋଜନ କରିବାକୁ ପଡିଲା।
ସେପରି ରକ୍ତ ଭଣ୍ଡାରରେ କାମ କରୁଥିବା କର୍ମଚାରୀମାନଙ୍କର ସମାନ କାମକୁ ସମାନ ଦରମା ପାଇଁ ଦାବି ପ୍ରତି ଧ୍ୟାନ ଦେବାକୁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ଆମ ଓଡ଼ିଶା ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ।
ରେଡକ୍ରସର କର୍ମଚାରୀ ହିସାବରେ ଯୋଉ ବନ୍ଧୁମାନେ ରକ୍ତ ଭଣ୍ଡାର ମାନଙ୍କରେ କାମ କରୁଥିଲେ, ଏବେ ସିଧାସଳଖ ସରକାର ସେମାନଙ୍କୁ ନିଜ ଅଧୀନକୁ ଆଣିଛନ୍ତି, କଟକ ରକ୍ତ ଭଣ୍ଡାରକୁ ଛାଡ଼ିଦେଲେ। ଏମାନଙ୍କର ଗୋଟିଏ ଦୀର୍ଘ ଦିନର ଦାବି ଅଛି ଯେ ସେମାନଙ୍କର ଦରମାରେ ତାରତମ୍ୟ ରହିଛି, ସମାନ କାମକୁ ସମାନ ଦରମା ନିୟମଟି ତାଙ୍କ କ୍ଷେତ୍ରରେ ଲାଗୁ ହଉନାହିଁ। ତେଣୁ ତାଙ୍କୁ ଯେତେବେଳେ ଆମେ ଆହ୍ୱାନ କରୁଛୁ କରୋନା ଯୋଦ୍ଧାରେ ସାମିଲ ହୋଇ ଯୁଦ୍ଧ କରିବା ପାଇଁ, ଅଧିକରୁ ଅଧିକ ଶିବିର କରିବା ପାଇଁ, ଗତ ବର୍ଷ ଯଦି ସେମାନେ ଗୋଟିଏ ସପ୍ତାହରେ 7ଟି ଶିବିର କରୁଥିଲେ, ଏବେ ତାଙ୍କର ଲୋକବଳକୁ ଭାଗ ଭାଗ କରି ଯଦି 14ଟି ଶିବିର କରିପାରିବେ, ତାହେଲେ ଯାଇ ଆମେ ଆମର ଏ ରକ୍ତ ଅଭାବକୁ ଦୂର କରିପାରିବା। ମୁଁ ଆଶା କରିବି ତାଙ୍କର ଏ ଦାବିକୁ ସରକାର ମଧ୍ୟ ଗ୍ରହଣ କରିବେ, ସେମାନେ ମଧ୍ୟ କରୋନା ଯୋଦ୍ଧା ହୋଇ ଅଧିକରୁ ଅଧିକ ଶିବିର ଆୟୋଜନ କରିବା ପାଇଁ ଆମକୁ ଚେଷ୍ଟା କରିବେ।
କୋଭିଡ ସଂକ୍ରମଣ ସ୍ଥିତିରେ ରକ୍ତର ଅଭାବ ଏବେ ଉତ୍କଟ ହେବାରେ ଲାଗିଛି। କରୋନା କଟକଣା ସତ୍ତ୍ୱେ ଓଡ଼ିଶା ମୋ ପରିବାରର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ ଏବର୍ଷ 20,000 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ସେହିପରି ଆମ ଓଡ଼ିଶା ପକ୍ଷରୁ ଜୁଲାଇ ମାସ ସୁଦ୍ଧା ପ୍ରାୟ 33,000 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏବର୍ଷ 70,000 ୟୁନିଟ୍ ରକ୍ତ ସଂଗ୍ରହ ପାଇଁ ଲକ୍ଷ୍ୟ ରଖିଛି ଆମ ଓଡ଼ିଶା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହିତ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।